ଜୟ ଜଗନ୍ନାଥ। ମୁଁ ପ୍ରକାଶ। ଆଜି ଆମେ ସିଧାସଳଖ ଦେଖିବା ମହାନଦୀ ବ୍ରିଜ୍ ଉପରେ ଯିବା ସମୟରେ ସୁଟିଂ। ଆପଣଙ୍କୁ କିଛି ଚିତ୍ର ଦେଖିବାକୁ ଯାଉଛି। ଆପଣ ଦେଖିଥିବେ, ମହାନଦୀ ବ୍ରିଜ୍ ଆମର ସବୁଠାରୁ ଲମ୍ବା ବ୍ରିଜ୍ କହିବାକୁ ଗଲେ, ଓଡ଼ିଶାର ବ୍ରିଜ୍ କହିବାକୁ ଗଲେ ଓଡ଼ିଶାର ଲମ୍ବା ବ୍ରିଜ୍ ହେଉଛି ମହାନଦୀ ବ୍ରିଜ୍। ଆମେ ତାଙ୍କ ବର୍ତ୍ତମାନ ବ୍ରିଜ୍ ଉପରେ ଆମେ ଯାଉଛୁ। ଆପଣଙ୍କୁ ସିଧାସଳଖ ଦେଖାଉଛୁ ବର୍ତ୍ତମାନ ବ୍ରିଜ୍ର ଚିତ୍ର। ବର୍ତ୍ତମାନ ଦେଖିପାରୁଥିବ, ଟ୍ରେନ୍ ଲାଇନ୍ ସେପଟରେ ଅଛି, ଟ୍ରେନ୍ ଲାଇନ୍ ସେପଟରେ ଅଛି। ଏପଟର ରାସ୍ତା ମେନ୍ ରୋଡ଼। ଏପଟେ ମୋ ଦାଦା ଯାଉଛନ୍ତି, ଦେଖନ୍ତୁ, ମୋ ସାଥେ ସୁଟିଂ ଯାଉଛନ୍ତି। ଆଉ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି, ସୁଟିଂ ସେଟ୍ କଥା ଆରମ୍ଭ କରିକି ଟୋଟାଲି ସବୁ ଅଲ୍ ରାଉଣ୍ଡର ଦେଖେଇବି। ଆଜି ଅଛି ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଆଉ ମୁଁ ଯାଉଛି, ଦେଖିପାରୁଥିବେ ମହାନଦୀ ବ୍ରିଜ୍ ଉପରେ। ଆଉ କହିବି କ'ଣ, ବର୍ତ୍ତମାନ ଟ୍ରେନ୍ ଲାଇନ୍ ସେପଟରେ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗେ କଟକ ବ୍ରିଜ୍। ମହାନଦୀ ବ୍ରିଜ୍ ସବୁଠାରୁ ଶ୍ରେଷ୍ଠ ବ୍ରିଜ୍ ଓଡ଼ିଶାର। ଆଉ ବ୍ରିଜ୍ର କିଛି ଲମ୍ବା, ଏଇ କିଛି ଦିନ ଆଗରୁ ଆପଣ ଶୁଣିଥିବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଜାଗା ହେଉଛି, ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି, କଟକ ମହାନଦୀ ବ୍ରିଜ୍ ଦେଖିଥିବେ। ଆଉ ମୁଁ ସେଇଠି ଅଛି ବର୍ତ୍ତମାନ, ଦେଖିଥିବେ, ମୁଁ ଯାଉଛି ବାଇକ୍ରେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆମେ ସୁଟିଂ ସାଇଟ୍ ବୁଲିବାକୁ ଯିବା।
ଦେଖିପାରୁଥିବେ ସିଧାସଳଖ, ବର୍ଷା ହେବା ସମୟରେ ବି ଆମର ସୁଟିଂ ଚାଲୁଅଛି। କିନ୍ତୁ ସୁଟିଂ ବର୍ଷାରେ ବି ଛତା ନେଇକି ଆମର ସୁଟିଂ ଚାଲୁଅଛି। ତା ସହିତ ଆମର ସମସ୍ତେ ଭାଇମାନେ ଉପସ୍ଥିତ ଅଛନ୍ତି। ଆମର କ୍ୟାମେରା ଭାଇ କୁହନ୍ତୁ, ଡାଇରେକ୍ଟର ଭାଇ କୁହନ୍ତୁ, ଲାଇଟ୍ ବାଲା ଭାଇ କୁହନ୍ତୁ ବା ଅଲ୍ ଆର୍ଟିଷ୍ଟ ବା ଅଲ୍ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି ଛତା ଧରିକି। କାରଣ ଟେଲିକାଷ୍ଟ ହେବା ପାଇଁ ସୁଟିଂ ନିହାତି ଦରକାର। ସେଥିପାଇଁ ବର୍ଷା ହେଉ ବା ଝଡ଼ ହେଉ, ଆପଣମାନଙ୍କୁ ଖୁସି ଦେବା ପାଇଁ ନିହାତି ଦେଖେଇ ଚାଲିଛୁ। ଆଉ ବିଜୟିନୀର ସବୁ ସିରିଏଲରେ ଭିତରେ ବିଜୟିନୀ ସିରିଏଲ୍ ଟିକେ ନିଆରା, କିନ୍ତୁ ଏହାର TRP ଯେଉଁଭଳିଆ ଅଛି, ଏହାର ସିନ୍ ବି ସେମିତି ହେଉଛି। ଆପଣମାନେ ଦେଖନ୍ତୁ ସିଧାସଳଖ। ଏଥିରେ ମୋର ଗୋଟେ ଛୋଟ ସିନ୍ ଥାଇପାରେ, କିନ୍ତୁ ଗୋଟେ ନେଗେଟିଭ୍ ସିନ୍ ଅଛି ମୋର। ଏଥର ସିନ୍ଟା ହେଉଛି ହିରୋଇନ୍ କି ରାଧିକାକୁ ଉଠେଇ ନେବାର ତରିକା। ଆପଣ କିଛି ଦିନ ଆଗରୁ ଦେଖିଥିଲି। ଏଇଥିରେ ଦେଖିବେ ଆପଣଙ୍କୁ ଗୋଟେ ରକ୍ତ ପାଇଁ କେତେ ହଇରାଣ କରୁଛୁ। ଆପଣ ସିଧାସଳଖ ଦେଖୁଥିବେ, ଏଥିରେ ପୁରା ଟୋଟାଲ୍ ଦେଖିବାକୁ ଆପଣ ଅଛି। ଆପଣ ଦେଖନ୍ତୁ।
ଦେଖିପାରୁଥିବେ, ଝିଲିର ହିରୋ ଆଦିତ୍ୟ ଭାଇ, ବିଶୁ ଭାଇ, ଏମିତି ତିନିଟା ଚାରିଟା ହିରୋ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ। ଏମିତି ଚିତ୍ର ଆପଣ ଦେଖିବେନି। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି।
ଆପଣଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓ? ଭିଡ଼ିଓ ମାଧ୍ୟମରେ ଲାଇକ୍ ଆଉ ଆପଣଙ୍କୁ କହିବାକୁ ପଡ଼ିବନି, ଟିକେ ବେଲ୍ ଘଣ୍ଟି ଟିକେ ଯାଇକି ଟିକେ ଚିପିଦେବେ ଆଉ କମେଣ୍ଟ ବି ଦିଅନ୍ତୁ। ଏମିତି ଦେଲେ ଆପଣଙ୍କର ଉତ୍ସାହିତ ମିଳିଲେ ଆମେ ନିଶ୍ଚୟ ଆଗକୁ ଆଗକୁ ଏମିତି ଭିଡ଼ିଓ କରିଚାଲିବୁ, ଆପଣଙ୍କୁ ଦେଖି ଚାଲିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ପ୍ରକାଶ।
କଣ କହିବି? ବ୍ୟସ୍ତ ହେଇକି ଅପେକ୍ଷା କରିଛନ୍ତି, କଣ କରିବେ? ଅଟୋ ଅଧଘଣ୍ଟା କ୍ରସ୍ କରିଗଲା, ରହିଲେ ତାପରେ ପୁଣି ସେକେଣ୍ଡ। ଆଗ ପଛକୁ ବନେଇ ମୁଣ୍ଡ ଏପଟ ସେପଟ କର, ସାଇଡ୍ ଆଜ୍ଞା। କଣ କରିବି? ସମୟ ଯାଉଛି, ଝିଅର ବ୍ଲଡ଼ ଦରକାର ନିହାତି। ହାତ ପାଖକୁ।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ।